ବହୁତ ସମୟ ପୂର୍ବର କଥା। ଗୋଟିଏ ଗାଁରେ ଜଣେ ଶାଶୁ ଓ ବୋହୂ ରହୁଥିଲେ। ଯେତେବେଳେ କାର୍ତ୍ତିକ ମାସ ଆସିଲା, ସବୁ ଗାଁ ଲୋକେ ଗଙ୍ଗାରେ କାର୍ତ୍ତିକ ସ୍ନାନ କରିବା ପାଇଁ ହରିଦ୍ୱାର ଗଲେ। ଶାଶୁ କହିଲା, ମୁଁ କାର୍ତ୍ତିକ ସ୍ନାନ ପାଇଁ ହରିଦ୍ୱାର ଯାଉଛି। ସେତେବେଳେ ବୋହୂ କହିଲା, ଶାଶୁ ମା, ମୁଁ ମଧ୍ୟ ତୁମମାନଙ୍କ ସହ ଯିବି ଓ ହରିଦ୍ୱାରରେ ଗଙ୍ଗା ସ୍ନାନ କରିବି। ଶାଶୁ କହିଲା, ତୁ ବର୍ତ୍ତମାନ ବହୁତ ଛୋଟ ଅଛୁ, ତୋର ବୟସ ହୋଇନି, ମୋତେ ଏବେ କାର୍ତ୍ତିକ ସ୍ନାନ କରିବାକୁ ଦେ। ତୁ ପଛରେ କେବେ ଚାଲିଯିବୁ। ତୁ ଘରେ ରହି ବାକି କାମ ଦେଖିବୁ। ମୁଁ ଏକୁଟିଆ ହରିଦ୍ୱାର ଯିବି। ଏମିତି କହି ଶାଶୁ ଚାଲିଗଲା। ବୋହୂ କୁମ୍ଭାର ପାଖକୁ ଗଲା। ତାଠାରୁ 33ଟି ମାଟି କୁଣ୍ଡ କିଣି ନେଇ ଆସିଲା। ତାକୁ ଛାତ ଉପରେ ରଖିଦେଲା। ସେ ସବୁଦିନ ରାତିରେ କୁଣ୍ଡରେ ପାଣି ଭର୍ତ୍ତି କରି ରଖେ ଓ ସକାଳୁ ସକାଳୁ ଉଠି ସେହି ଜଳରେ ଗାଧାଏ ଓ କୁହେ, ହର ହର ଗଙ୍ଗା, ମନ ନିର୍ମଳ ତ କୁଣ୍ଡରେ ମଧ୍ୟ ଗଙ୍ଗା। ଏହା କହିବା ମାତ୍ରେ ଗଙ୍ଗାର ଜଳଧାରା ବୋହୂର କୁଣ୍ଡକୁ ଆସିଯାଏ। ବୋହୂ ସେଇ ପାଣି ଗାଧୋଇ ସେ କୁଣ୍ଡକୁ ଓଲଟାଇ ରଖିଦିଏ। ଦିନେ ଶାଶୁ ହରିଦ୍ୱାରରେ ଗଙ୍ଗାରେ ସ୍ନାନ କରୁଥିଲା। ସେତେବେଳେ ଶାଶୁର ନୋଥ ଗଙ୍ଗାରେ ପଡ଼ିଗଲା। ଏପଟେ ବୋହୂ ଗାଧୋଇଲା ଓ କହିଲା, ହେ ଗଙ୍ଗା ମାତା, ତୁମ ଜଳଧାରା ମୋ କୁଣ୍ଡରେ ଆସୁ। ଏତିକି କହିବା ମାତ୍ରେ ଗଙ୍ଗାର ଜଳଧାରା ବୋହୂର କୁଣ୍ଡରେ ଆସିଗଲା। ଗଙ୍ଗାର ଜଳଧାରା ସହ ତା ଶାଶୁର ନୋଥ ମଧ୍ୟ ସେ କୁଣ୍ଡକୁ ଚାଲି ଆସିଲା। ବୋହୂ ନୋଥ ଦେଖି ଚିହ୍ନିଦେଲା ଓ କହିଲା, ଏହା ତ ମୋ ଶାଶୁର ନୋଥ। କାର୍ତ୍ତିକ ମାସ ଶେଷ ହେଲା। ଶାଶୁ ସହିତ ସବୁ ଗାଁ ଲୋକେ ହରିଦ୍ୱାରରୁ ଫେରିଲେ। ବୋହୂ ଶାଶୁକୁ ଆଣିବାକୁ ଗଲା। ଯିବା ସମୟରେ ଶାଶୁର ନୋଥ ପିନ୍ଧିକି ଗଲା। ଯେତେବେଳେ ଶାଶୁ ବୋହୂକୁ ନିଜର ନୋଥ ପିନ୍ଧିଥିବା ଦେଖିଲା ତ କହିଲା, ଏହା ତ ମୋର ନୋଥ, ତୋ ପାଖକୁ କେମିତି ଆସିଲା? ସେତେବେଳେ ବୋହୂ କହିଲା, ତୁମେ ହରିଦ୍ୱାରରେ ଥିବା ଗଙ୍ଗାରେ ସ୍ନାନ କରୁଥିଲ, ମୁଁ କୁଣ୍ଡରେ ସ୍ନାନ କରୁଥିଲି ଓ ଗାଧୋଇବା ବେଳେ ସବୁଦିନେ ରାଧା ଦାମୋଦରଙ୍କ ନାମ ନେଉଥିଲି, ତ ଗଙ୍ଗା ମାତାର ଜଳଧାରା ମୋ କୁଣ୍ଡକୁ ଆସୁଥିଲା। ତୁମ ନୋଥ ମଧ୍ୟ ସେହି ଜଳଧାରାରେ ଆସି କୁଣ୍ଡରେ ମିଳିଲା। ଶାଶୁ କହିଲା, ମୋତେ ବ୍ରାହ୍ମଣ ଭୋଜନ କରାଇବାକୁ ହେବ। ଯଦି ତୁମେ ଚାହୁଁଛ ବ୍ରାହ୍ମଣକୁ ଭୋଜନ କରିବା ପାଇଁ, ମୋ ପାଇଁ ଆଉ ଦୁଇ ଜଣ ବ୍ରାହ୍ମଣକୁ ଡକେଇଦେବ। ମୁଁ ବି କାର୍ତ୍ତିକ ସ୍ନାନ କରିଛି। ଶାଶୁ କହିଲା, ତୁ କେଉଁଠି କାର୍ତ୍ତିକ ସ୍ନାନ କରିଛୁ? ଗଙ୍ଗା କେଉଁଠିକି ଆସିଛି? ବୋହୂ କହିଲା, ଚାଲ ଛାତ ଉପରକୁ ଚାଲ, ମୁଁ ତୁମକୁ ସବୁ କଥା କହୁଛି। ଶାଶୁ ଯେତେବେଳେ ଛାତ ଉପରକୁ ଗଲା ତ ଦେଖିଲା, ବୋହୂ ଯେଉଁ 33ଟି କୁଣ୍ଡ ରଖିଥିଲା ତାହା ସବୁ ସୁନା ହୋଇଯାଇଛି। ବୋହୂ କହିଲା, ମୁଁ ସବୁଦିନେ ଗୋଟିଏ କୁଣ୍ଡ ପାଣି ଭରି ରଖୁଥିଲି ଓ ସକାଳୁ ସକାଳୁ ସ୍ନାନ କରୁଥିଲି ଓ କୁଣ୍ଡକୁ ଓଲଟାଇ ରଖିଦେଉଥିଲି। ଶାଶୁକୁ ନିଜ ଭୁଲର ପଶ୍ଚାତାପ ହେଲା। ସେ କହିଲା, ତୋର କର୍ମ ଭଲ, ଏଥିପାଇଁ ଗଙ୍ଗାର ଧାରା ତୋ କୁଣ୍ଡକୁ ଆସିଲା, ତେଣୁ କୁଣ୍ଡ ସୁନା ହୋଇଗଲା। କିନ୍ତୁ ମୋ ମନରେ ଅହଙ୍କାର ଥିଲା, ମୁଁ ଉପର ମନରେ ଗଙ୍ଗା ସ୍ନାନ କଲି, ଏଥିପାଇଁ ମୋତେ କିଛି ମିଳିଲା ନାହିଁ। ବୋହୂ, ତୁ ପୁରା ଶ୍ରଦ୍ଧା ମନରେ ଓ ଭୋଳାପଣରେ କାର୍ତ୍ତିକ ସ୍ନାନ କଲୁ, ଏଥିପାଇଁ ତୋତେ ରାଧା ଦାମୋଦର ଭଗବାନ ମିଳିଲେ। ହେ ଗଙ୍ଗା ମାତା, ଯେମିତି ବୋହୂ ଘରକୁ ତୁମ ଜଳଧାରା ଆସିଲା, ସେମିତି ଆମ ଘରକୁ ମଧ୍ୟ ଆସ। ହେ କାର୍ତ୍ତିକ ମହାରାଜ, ଯେମିତି ସେ ବୋହୂ ଉପରେ କୃପା କଲ, ସେହିପରି କୃପା ଏ କାହାଣୀକୁ କହୁଥିବା ଓ ଶୁଣୁଥିବା ଲୋକ ଉପରେ କର। ଏହି ଛୋଟ ଗପଟି ଆପଣଙ୍କୁ ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।